ବାଲେଶ୍ୱରରେ ଉଦ୍ଘାଟିତ ହେଲା ନୂତନ କାର ଆସେସୋରିଜ୍ ସୋ-ରୁମ ବି ଟାଉନ୍। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାଠାରେ ବି ଟାଉନ୍ କାର ଆସେସୋରିଜ୍ ସୋ-ରୁମ ଉଦ୍ଘାଟିତ ହୋଇଯାଇଛି। ଯୁବ ଉଦ୍ୟୋଗୀ ହିତେଶ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହି ସୋରୁମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ପ୍ରତି ସମସ୍ତେ ଚାକିରି ପଛରେ ଗୋଡ଼ାଉଥିବା ବେଳେ ଇଞ୍ଜିନିୟରିଂ ପାଠ ପଢ଼ି ମଧ୍ୟ ନିଜସ୍ୱ ଉଦ୍ୟମରେ ବ୍ୟବସାୟ ଆରମ୍ଭ କରିଥିବା ହିତେଶଙ୍କୁ ବିଧାୟକ ଶ୍ରୀ ପରିଡ଼ା ସାଧୁବାଦ ଜଣାଇଥିଲେ। ତାଙ୍କର ଏହି ଉଦ୍ୟମର ଅଶେଷ ସଫଳତା କାମନା ସହିତ ଏହା ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଦେବ ବୋଲି ଶ୍ରୀ ପରିଡ଼ା ଆଶା ପ୍ରକାଶ କରିଥିଲେ।
ହିତେଶ ଜଣେ ଯୁବ ପ୍ରତିଭା, ସିଏ ଆଜି ଯେଉଁ ନିଜେ ତାର ଗୋଟେ ଉଦ୍ୟୋଗ ଆରମ୍ଭ କରିଛି, ନିଜେ ଗୋଟେ ଏଣ୍ଟରପ୍ରେନର ଭାବରେ ସିଏ ଆଗକୁ ଆସିଛି। ଯେଉଁ ବି ଟାଉନ୍ କାର ସୋ-ରୁମ ଆଜି ଯେଉଁ ଆସେସରିଜ୍ ସୋ-ରୁମ ସିଏ ଆରମ୍ଭ କରିଛି, ମୁଁ ତାକୁ ପ୍ରଥମେ ସ୍ୱାଗତ କରୁଛି, ତାକୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାର ଯେଉଁ ଉଦ୍ୟମ, ସିଏ ଜଣେ ସଫଳ ବ୍ୟବସାୟୀ ହେଇ ଉଭା ହୁଅନ୍ତୁ। ଏବଂ ଆଜି ଦିନରେ ଯେଉଁ ଯୁବକମାନେ ବିଶେଷ କରି ସମସ୍ତେ ଚିନ୍ତା କରୁଛନ୍ତି ଆମେ କିଭଳି ଭାବରେ ଚାକିରି କରିବୁ, ତ ଚାକିରି ପଛରେ ସିଏ ନ ଗୋଡ଼େଇ ଆମେ ଯେଉଁ ଓଡ଼ିଆ ବୋଲି ନିଜକୁ ଗର୍ବ କରୁ, ପ୍ରତିବର୍ଷ କାର୍ତ୍ତିକ ମାସରେ ଆମେ ବୋଇତ ବନ୍ଦାଣ ଉତ୍ସବ କରୁ ଏବଂ ବହୁ ଜାଗାରେ ଆମେ ବକ୍ତବ୍ୟ ରଖୁ। ଆମ ପୂର୍ବପୁରୁଷମାନେ ଜାଭା ସୁମାତ୍ରା ଯାଉଥିଲେ ବାଣିଜ୍ୟ କରିକି, ବାଣିଜ୍ୟ ବସତି ଲକ୍ଷ୍ମୀ। କିନ୍ତୁ ସେ କଥାକୁ ଆମେ ଓଡ଼ିଶାବାସୀ, ଆମର ଯୁବ ପ୍ରତିଭା ବର୍ତ୍ତମାନ ଭୁଲି ଯାଉଛନ୍ତି। କିନ୍ତୁ ତା ଭିତରେ ହିତେଶ ଭଳି ଜଣେ ଯୁବକ ଆଗକୁ ଆସି ସେ ନିଜକୁ ବିଟେକ୍ ପାଠ ପଢ଼ି ସାରି ଆଜି ନିଜକୁ ମାନେ ଗୋଟେ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ଉଦ୍ୟମ କରିଛି, ଏହା ସାଧୁ ଉଦ୍ୟମ। ନିଶ୍ଚିତ ଭାବରେ ମୁଁ ତାକୁ ଧନ୍ୟବାଦ ଦେବି ଏବଂ ତାର ଏ ଉଦ୍ୟମକୁ ଦେଖି ଯୁବପିଢ଼ି ଆଗକୁ ଆସନ୍ତୁ, ମୁଁ ଆହ୍ୱାନ ଦେବି।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ସେଣ୍ଟ୍ରାଲ ବ୍ୟାଙ୍କ ସ୍ଥାନୀୟ ଶାଖା ପରିଚାଳକ ଦିନେଶ କୁମାର, ସମାଜସେବୀ ଲଳିତ ପଟ୍ଟନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂତନ ସୋରୁମର ସଫଳତା କାମନା କରିଥିଲେ।
ଯାହା ହଉ, ଗୋଟେ ବାଲେଶ୍ୱର ଯେଉଁ ବି ଟାଉନ୍ କାର୍ ଆଜି ଯେଉଁ ଏସେସରି ଯେଉଁ ଗ୍ରାଣ୍ଡ ଓପନିଂ ହେଲା, ଗୋଟେ ଭଲ ଶୁଭ ସୂଚନା, ଆମ ପାଇଁ ସୁବିଧା ଏବଂ ଲୋକମାନେ ପାଖରେ ପାଇପାରିବେ ତାଙ୍କର ସୁବିଧା ସୁଯୋଗ। ତେଣୁ ତାଙ୍କୁ ଯେ ଆମର ପ୍ରଯୋଜକ ଅଛନ୍ତି ଯେ ତାଙ୍କୁ ବି ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏଠି ଆମକୁ ଯେହେତୁ ଲୋକମାନଙ୍କ ଜନସାଧାରଣଙ୍କୁ ସୁବିଧା କରିବାର ସହଯୋଗ କରୁଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ, ଅଶେଷ ଧନ୍ୟବାଦ।
ବଜେଟ୍ ଠାରୁ ଆରମ୍ଭ କରି ଅତ୍ୟାଧୁନିକ ପର୍ଯ୍ୟନ୍ତ ସମସ୍ତ ବର୍ଗର କାର୍ ପାଇଁ ଗ୍ରାହକଙ୍କ ଆବଶ୍ୟକତା ମୁତାବକ ହିତେଶ ମହାନ୍ତିଙ୍କ ବି ଟାଉନ୍ ସୁଲଭ ମୂଲ୍ୟରେ ଏସେସରିଜ୍ ଓ ଉତ୍ତମ ସେବା ଯୋଗାଇ ପାରିବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ।
खुशी की बात है कि आज के जो नवयुवक हैं वो रोजगार खोजने के बदले रोजगार देने में विश्वास रखते हैं और आज मुझे बहुत खुशी मिली कि इन्होंने एक नई रोजगार का शुरुआत किया। इससे बालेश्वर के लोगों को सुविधा मिलेगा ही और निश्चित रूप से यहाँ पे और एक दो लोगों को रोजगार भी मिल जाएगा। और हम सेंट्रल बैंक ऑफ इंडिया की तरफ से इनको आश्वस्त करते हैं कि जब कभी भी इन्हें इस रोजगार में आगे बढ़ने में फाइनेंस का मदद होगा तो हम लोग इनके फाइनेंस देने में इनको कोई दिक्कत नहीं आएगी।
I have come to join this despite a BTech engineer, Hitesh Bhuvan is a very good boy, entrepreneur. I wish him all the success. And I call for all youth to come forward for business, to start business.
ଅନ୍ୟମାନଙ୍କ ମଧ୍ୟରେ କିଶୋର କୁମାର ଚୌଧୁରୀ, ସୁଜାତା ଚୌଧୁରୀ, ସୁଦେଷ୍ଣା ମହାନ୍ତି, ଲାୟନ୍ସ କ୍ଲବ ସଦସ୍ୟ ପ୍ରକାଶ ମହାନ୍ତି, ଚିନ୍ମୟ ବିଶ୍ୱାଳ, ସଞ୍ଜୀବ ମିଶ୍ର, ପ୍ରୀତମ ପଟ୍ଟନାୟକ, ରବିନାରାୟଣ ପଣ୍ଡା ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ବି ଟାଉନ୍ କାର ଏସେସରିଜ୍ ସୋରୁମର ନିର୍ଦ୍ଦେଶକ ହିତେଶଙ୍କ ସହ ସୋରୁମର ମୁଖ୍ୟ ସଂଘମିତ୍ରା ମହାନ୍ତି ଓ କିଶୋର ମହାନ୍ତିଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। ବି ଟାଉନ୍ କାର ଏସେସରିଜ୍ରେ ସମସ୍ତ ପ୍ରକାର କାର ସାଜସଜ୍ଜା ସାମଗ୍ରୀ, ଉପକରଣ, ସାଉଣ୍ଡ ସିଷ୍ଟମ ସହିତ ଯୁବବର୍ଗଙ୍କ ଆକର୍ଷଣର ସାମଗ୍ରୀ ଉପଲବ୍ଧ ହେବ ବୋଲି ହିତେଶ ମହାନ୍ତି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏଇଟା ତ ଫାର୍ଷ୍ଟ, ମୁଁ ବହୁତ ଫାର୍ଷ୍ଟ ହେଉଛି ବିଜନେସରେ। ମୁଁ କେବେ ବିଜନେସ୍ କରିନଥିଲି, ଯାହାକି ମୁଁ ନୂଆ ଅଛି। ମୁଁ ସବୁ ପ୍ରକାର ଜିନିଷ ଏଠି ରଖିବା ପାଇଁ ଚେଷ୍ଟା କରୁଛି, ଯେଉଁଟାକି ବାଲେଶ୍ୱରରେ ନାହିଁ, ଭୁବନେଶ୍ୱରରେ ନାହିଁ, ସେ ଜିନିଷ ବି ମୁଁ ରଖିବା ପାଇଁ ଚେଷ୍ଟା କରୁଛି। ଯେମିତି ଆଜ୍ଞା ଆପଣଙ୍କର ହେଇଯାଉ ଏକ୍ସଜଷ୍ଟ ସିଷ୍ଟମ୍ ହେଇଯାଉ କି ଆପଣଙ୍କ ରେସିଂ କିଟ୍ ହେଇଯାଉ, ଯେତିକି ପ୍ରକାର ବଡି କିଟ୍ ହେଇଯାଉ, ଯେତିକି ସବୁ ଆପଣ ଯେମିତି ୟଙ୍ଗଷ୍ଟର୍ସ ମାନେ ରେସିଂ କିଟ୍ ଦରକାର ପଡୁଛି ସମସ୍ତଙ୍କୁ, ଯେମିତି ତାଙ୍କ ଗାଡ଼ିକୁ ଯେତେ ମଡିଫିକେସନ୍ସ କରିବା ପାଇଁ, ସେ ସବୁ ଜିନିଷ ମୁଁ ରଖିବା ପାଇଁ ଚେଷ୍ଟା କରୁଛି।
ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।